ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି ଆପଣଙ୍କ ଯେଉଁ ଫେସବୁକ୍ ଆକାଉଣ୍ଟ ଅଛି, ତାହା ହ୍ୟାକ୍ ହୋଇଛି କି ନାହିଁ ଆପଣମାନେ କେମିତି ଚେକ୍ କରିପାରିବେ। ଯଦି ଆପଣଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି, ଯଦି କୌଣସି ଅନ୍ୟ ବ୍ୟକ୍ତି ଆପଣଙ୍କ ଫେସବୁକ୍ଟିକୁ ଚଲାଉଛି, ତାହେଲେ ଆପଣମାନେ ତାହାକୁ କେମିତି ହଟାଇ ପାରିବେ, କେମିତି ଆପଣମାନେ ରିମୁଭ୍ କରିପାରିବେ, ସେ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଏଣୁ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିନେବା।
Preview.
ତ ସର୍ବପ୍ରଥମେ ଆପଣମାନେ ଆପଣଙ୍କ ଫେସବୁକ୍ ଆକାଉଣ୍ଟଟିକୁ ଓପନ୍ କରିନେବେ। ଫେସବୁକ୍ ଆକାଉଣ୍ଟଟିକୁ ଓପନ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଠାରେ ଯେଉଁ ଲୋଗୋ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ଆପଣମାନେ କ'ଣ କରିବେ? ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଯେଉଁ ସେଟିଂସ୍ ଆଣ୍ଡ ପ୍ରାଇଭେସି ଲେଖା ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ସେଟିଂସ୍ ଆଣ୍ଡ ପ୍ରାଇଭେସି ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ଆପଣମାନେ କ'ଣ କରିବେ? ଏଠାରେ ଦେଖନ୍ତୁ, ଯେଉଁ ଉପରେ ସେଟିଂସ୍ ଲେଖା ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ସେଟିଂସ୍ ଉପରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଆପଣଙ୍କ ସ୍କ୍ରିନ୍ରେ ଶୋ କରିବ। ବର୍ତ୍ତମାନ ଆପଣମାନେ କ'ଣ କରିବେ? ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ଯେଉଁ ସିକ୍ୟୁରିଟି ଅପସନ୍ ଅଛି, ଦେଖନ୍ତୁ, ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍, ତା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣମାନେ କ'ଣ କରିବେ? ଏଠାରେ ଦେଖନ୍ତୁ, ଯେଉଁ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍ ଅଛି, ତା ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ ଆପଣଙ୍କ ସ୍କ୍ରିନ୍ରେ। ବର୍ତ୍ତମାନ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠାରେ ଯେଉଁ ହ୍ୱେର୍ your login ଲେଖା ଅଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତାପରେ ସାଇଡ଼୍ ଆଡ଼େ ଦେଖନ୍ତୁ, ଯେଉଁ ଲେଖା ଅଛି ସି ଅଲ୍। ତ ଆପଣମାନେ କ'ଣ କରିନେବେ? ଏଠାରେ ସି ଅଲ୍ ଉପରକୁ ଆପଣମାନେ କ୍ଲିକ୍ କରିନେବେ। ସି ଅଲ୍ ଉପରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ାଏ ଅପସନ୍ ଶୋ କରିବ। ଏଠାରେ ଆପଣଙ୍କୁ କ'ଣ ଶୋ କରିବ? ଏଠାରେ ଆପଣ ଯେଉଁ ଆପଣଙ୍କ ଫେସବୁକ୍ ଆକାଉଣ୍ଟଟିକୁ କେଉଁ କେଉଁ ଡିଭାଇସ୍ରେ ଆପଣମାନେ ଲଗ୍ଇନ୍ କରିଛନ୍ତି। ତ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ଯେଉଁ ଆଣ୍ଡ୍ରଏଡ଼୍ ଭୁବନେଶ୍ୱର, ଦେଖନ୍ତୁ, ଇଣ୍ଡିଆ ଯେଉଁ ଲେଖା ଅଛି, Xiaomi Redmi Note 8 Pro Bhubaneswar India ଯେଉଁ ଲେଖା ଅଛି, ଏଇଗୁଡ଼ାକରେ ମୁଁ ଫେସବୁକ୍ ଆକାଉଣ୍ଟଟିକୁ ଲଗ୍ଇନ୍ କରିଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆକ୍ଟିଭ୍ ନାଉ ଅଛି, ଏହା ବର୍ତ୍ତମାନ ଯେଉଁ Xiaomi Redmi Note 8 Pro ଅଛି ଭୁବନେଶ୍ୱର ଇଣ୍ଡିଆ, ଏଇଥିରେ ବର୍ତ୍ତମାନ ଆକ୍ଟିଭ୍ ଅଛି, ଯାହାକି ମୁଁ ଚଲାଉଛି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ମଧ୍ୟ ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ ଏମିତି ବାହାର କରିବେ। ତାପରେ ଏଠାରେ ଆପଣମାନେ ଦେଖିବେ କି ଆପଣଙ୍କ ଯେଉଁ ଡିଭାଇସ୍ ଅଛି, ଯଦି ସେ ଡିଭାଇସ୍ରୁ ଅନ୍ୟ କୌଣସି ଡିଭାଇସ୍ ବାହାରି ଯାଉଛି, ଯେଉଁଥିରେ କି ଆପଣଙ୍କ ଫେସବୁକ୍ ଆକାଉଣ୍ଟଟିକୁ ଆପଣମାନେ କେବେ ବି ଲଗ୍ଇନ୍ ନ କରି, ତାହେଲେ ଆପଣମାନେ ଜାଣିଯିବେ କି ଆପଣଙ୍କ ଫେସବୁକ୍ ଆକାଉଣ୍ଟଟି ହ୍ୟାକ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଟାଇମ୍ ମଧ୍ୟ ଦେଇଛି, କେଉଁ ଡେଟ୍ରେ କେତେ ସମୟରେ ସେ ଆପଣଙ୍କ ଫେସବୁକ୍ ଆକାଉଣ୍ଟଟିକୁ ଲଗ୍ଇନ୍ କରିଛି କିମ୍ବା ଆପଣ ଲଗ୍ଇନ୍ କରିଛନ୍ତି, ତାହା ମଧ୍ୟ ଏଠାରେ ଡିଟେଲ୍ସ ଦେଇଦେଇଛି। ଯଦି ଆପଣଙ୍କ ଯେଉଁ ଡିଭାଇସ୍ ନୁହେଁ ଏବଂ କୌଣସି ହ୍ୟାକର ଆପଣଙ୍କ ଫେସବୁକ୍ଟିକୁ ହ୍ୟାକ୍ କରିନେଇଛି, ତାହେଲେ ଆପଣମାନେ ତାକୁ ରିମୁଭ୍ କରିବାକୁ ହେଲେ କ'ଣ କରିବେ? ସାଇଡ଼୍ ଆଡ଼େ ଦେଖନ୍ତୁ, ଯେଉଁ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଠାରେ ଏମିତି ଇଣ୍ଟରଫେସ୍ କରିବ। ଏଠାରେ ଲଗ୍ ଆଉଟ୍ ଉପରେ ଆପଣମାନେ କ୍ଲିକ୍ କରିକି ତାହାକୁ ଲଗ୍ ଆଉଟ୍ କରିନେବେ। ଏହିପରି ଭାବରେ ଆପଣମାନେ ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ଓପନ୍ କରିକି ଆପଣମାନେ ଜାଣିପାରିବେ କି ଆପଣଙ୍କ ଫେସବୁକ୍ ଆକାଉଣ୍ଟଟି ହ୍ୟାକ୍ ହୋଇଛି କି ନାହିଁ। ତାପରେ ଆପଣମାନେ ଏମିତି ଲଗ୍ ଆଉଟ୍ କରିକି ତାହାକୁ ରିମୁଭ୍ କରିପାରିବେ। ଏବଂ ତାପରେ ଆପଣମାନେ କ'ଣ କରିବେ? ଲଗ୍ ଆଉଟ୍ କରିସାରିଲା ପରେ ଆପଣମାନେ ବ୍ୟାକ୍ ହୋଇକି ଆପଣଙ୍କ ଯେଉଁ ଫେସବୁକ୍ ପାସୱାର୍ଡ଼ଟି ଅଛି, ଆପଣମାନେ ତାହାକୁ ଚେଞ୍ଜ କରିନେବେ। ଯଦି ଆପଣମାନେ ଫେସବୁକ୍ର ଯେଉଁ ପାସୱାର୍ଡ଼ ଅଛି କେମିତି ଚେଞ୍ଜ କରିପାରିବେ ତାହା ଜାଣିନାହିଁ, ତାହେଲେ ମୁଁ କାଲି ସକାଳେ ଯେଉଁ ଭିଡ଼ିଓ ଆପଣଙ୍କୁ ଆଣିବି, ସେଇ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି କି ଆପଣମାନେ କେମିତି ଫେସବୁକ୍ର ପାସୱାର୍ଡ଼ ଚେଞ୍ଜ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆଗକୁ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ କେକେ ଟେକ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।